ଇଭିନିଂ। ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ଆଜି ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଶୈଳୀ କ'ଣ ଥିଲା। ସେଥିରେ ଯେମିତି ରହିବ ଆମର ତାଙ୍କର ଜନ୍ମ, ପିଲାଦିନ, ବିବାହ, ସ୍ୱାମୀ ପଣିଆ, ଏମିତି ବିଭିନ୍ନ ପ୍ରକାର। କିନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମୁଁ ତ ଏକାଥରେ କରିପାରିବିନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେବ। ସେଥିପାଇଁ ଆଜି ଆମେ ଜାଣିବା ଜନ୍ମ ତାଙ୍କର କିପରି ଥିଲା। ତ ଆଉ ସବୁ ଯାହା ରହିଲା, ଯେମିତିକି ତାଙ୍କର ପିଲାଦିନ, ବିବାହ, ସ୍ୱାମୀ ପଣିଆ, ଏମିତି ଅନେକ କିଛି ରହିଲା, ତାହାକୁ ମୁଁ ସେସବୁ ଗୁଡ଼ାକ ମୁଁ ଅଳ୍ପ ଅଳ୍ପ ସବୁ ଆପଣମାନଙ୍କ ସହିତ ଭିଡ଼ିଓ ବନେଇକି, ଗୋଟେ ଗୋଟେ ଭିଡ଼ିଓ ବନେଇ ସେୟାର କରିବି। ତ କିନ୍ତୁ ଆଜି ଆମେ ଜାଣିବା ତାଙ୍କର ଜନ୍ମ କିପରି ଥିଲା। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟାକୁ।
ପ୍ରଥମ ଭାଗ, ଜନ୍ମ। ଗାନ୍ଧୀ ବଂଶ ପହିଲେ ପୁଟୁଳି ବଣିଆ ବେପାର କରୁଥିଲେ ବୋଲି ଜଣାଯାଏ। କିନ୍ତୁ ମୋ ଅଜାଙ୍କଠୁ ତିନି ପୁରୁଷ ହେଲା ସେମାନେ ଦେୱାନ କାମ କରିଆସିଛନ୍ତି। ଉତ୍ତମ ଚାନ୍ଦ ଗାନ୍ଧୀ ଓରଫ ଓତା ଗାନ୍ଧୀ ଜଣେ ଟାଣୁଆ ଲୋକ ଥିଲେ ବୋଲି ମନେ ହେଉଛି। ରାଜ୍ୟରେ ଚକ୍ରାନ୍ତ ଫଳରେ ତାଙ୍କୁ ପୋରବନ୍ଦର ଛାଡ଼ିବାକୁ ପଡ଼ିଥିଲା ଏବଂ ଜୁନାଗଡ଼ ରାଜ୍ୟରେ ସେ ଆଶ୍ରୟ ନେଇଥିଲେ। ସେଠା ନବାବଙ୍କୁ ସେ ବାଁ ହାତରେ ସଲାମ କରିଥିଲେ। ଏହା ଦେଖି ଏଭଳି ଅଭଦ୍ରତାର କାରଣ କେହି ପଚାରିବାରୁ ସେ ଉତ୍ତର ଦେଇଥିଲେ, ଡାହାଣ ହାତ ତ ପୋରବନ୍ଦରକୁ ଦିଆସରିଛି। ଓତା ଗାନ୍ଧୀ ଗୋଟିକ ପରେ ଗୋଟିଏ ଦୁଇଟି ବିବାହ କରିଥିଲେ। ପ୍ରଥମ ପକ୍ଷରୁ ତାଙ୍କର ଚାରୋଟି ଓ ଦ୍ୱିତୀୟ ପକ୍ଷରୁ ଦୁଇଟି ପୁଅ ହୋଇଥିଲେ। ଏ ଭାଇଯାକ ବୈମାତୃକ ଥିଲେ ବୋଲି ମୋର ପିଲାଦିନେ କେବେ ଧାରଣା ହୋଇଥିବାର ମନେ ପଡ଼ୁନାହିଁ। ଏମାନଙ୍କ ମଧ୍ୟରେ ପଞ୍ଚମ କରମଚାନ୍ଦ ଓରଫ କବା ଗାନ୍ଧୀ ଏବଂ ସବୁଠୁ ସାନ ତୁଳସୀଦାସ ଗାନ୍ଧୀ ଥିଲେ। ଦୁଇ ଭାଇଯାକ ଜଣକ ପରେ ଜଣେ ପୋରବନ୍ଦରର ମନ୍ତ୍ରିତ୍ୱ କରିଥିଲେ। କବା ଗାନ୍ଧୀ ମୋର ପିତା। ସେ ପୋରବନ୍ଦରର ମନ୍ତ୍ରୀ କାମ ଛାଡ଼ିବା ପରେ ସେଠା ରାଜସ୍ଥାନିକ କୋର୍ଟର ସଭ୍ୟ ହୋଇଥିଲେ। ପରେ ରାଜକୋଟରେ ଓ କିଛିକାଳ ୱାଙ୍କାନରରେ
ଦେୱାନ ହୋଇଥିଲେ।
ମୃତ୍ୟୁ ସମୟକୁ ସେ ରାଜକୋଟ ଦରବାରର ପେନସନ ପାଉଥିଲେ। କବା ଗାନ୍ଧୀ ମଧ୍ୟ ଗୋଟିକ ପରେ ଗୋଟିଏ ଚାରିଟି ବିବାହ କରିଥିଲେ। ପ୍ରଥମ ଦୁଇ ପକ୍ଷରୁ ଦୁଇ ଝିଅ ଓ ଶେଷ ସ୍ତ୍ରୀ ପୁତୁଳିବାଈଙ୍କଠାରୁ ଗୋଟିଏ ଝିଅ ଓ ତିନି ପୁଅ ହୋଇଥିଲେ। ସେମାନଙ୍କ ଭିତରେ ମୁଁ ସବୁଠାରୁ ସାନ। ପିତା କୁଟୁମ୍ବ ପ୍ରେମୀ, ସତ୍ୟପ୍ରିୟ, ସାହସୀ, ଉଦାର, କିନ୍ତୁ କ୍ରୋଧୀ ଥିଲେ। କେତେକ ପରିମାଣରେ ବିଷୟ ଭୋଗରେ ଆସକ୍ତି ମଧ୍ୟ ଥିଲେ। ତାଙ୍କର ଶେଷ ବିବାହ 40 ବର୍ଷ ବୟସ ପରେ ହୋଇଥିଲା। ସେ ଲାଞ୍ଚ ପାଖ ପଶୁ ନ ଥିଲେ ଏବଂ ତାଙ୍କ ହାତରୁ ଶୁଦ୍ଧ ନ୍ୟାୟ ମିଳୁଥିଲା ବୋଲି ଆମ କୁଟୁମ୍ବରେ ତଥା ବାହାରେ ଡାକ ଅଛି। ସେ ରାଜ୍ୟର ବଡ଼ ବିଶ୍ୱାସୀ ଓ ରାଜଭକ୍ତ ଥିଲେ। ଥରେ ଜଣେ ପ୍ରାଦେଶିକ ସ୍ତରର ସାହେବ ରାଜକୋଟର ଠାକୁର ସାହେବଙ୍କୁ ଅପମାନ କରିଥିଲା। କାବା ଗାନ୍ଧୀ ତା'ର ପ୍ରତିବାଦ କରିଥିଲେ। ସାହେବ ରାଗିଯାଇ
କାବା ଗାନ୍ଧୀଙ୍କୁ
ମାଫି ମାଗିବାକୁ ହୁକୁମ ଦେଲେ। ସେ ମାଫି ମାଗିବାକୁ ନାହିଁ କରିଥିବା ଯୋଗୁଁ କେତେ ଘଣ୍ଟା ହାଜତରେ ମଧ୍ୟ ରହିଥିଲେ। ତଥାପି ସେ ବିଚଳିତ ନ ଥିଲେ। ଫଳରେ ସାହେବ ତାଙ୍କୁ ଛାଡ଼ିଦେବାକୁ ହୁକୁମ ଦେଇଥିଲେ। ଗୁଜୁରାଟରେ ଯେଉଁମାନେ ତେଜରାତି ଦୋକାନ କରନ୍ତି, ମସଲା ଆଦି ବିକନ୍ତି, ସେମାନଙ୍କୁ ଗାନ୍ଧୀ କହନ୍ତି। ସମ୍ପତ୍ତି କରିବାର ଲୋଭ ବାପାଙ୍କର କେବେ ନ ଥିଲା। ସେଥିପାଇଁ ଆମ ଭାଇମାନଙ୍କ ଲାଗି ସେ ଖୁବ୍ କମ୍ ସମ୍ପତ୍ତି ରଖିଯାଇଥିଲେ। ପିତାଙ୍କର ଶିକ୍ଷା ଦୀକ୍ଷା କେବଳ ଅନୁଭବରୁ ଯାହା ଥିଲା, ଆଜି ଆମେ ଯାହାକୁ ଗୁଜୁରାତି ପଞ୍ଚମ ଭାଗର ଜ୍ଞାନ କହୁ, ସେତିକି ଶିକ୍ଷା ସେ ପାଇଥିଲେ। ଇତିହାସ ଭୂଗୋଳର ଶିକ୍ଷା ଆଦୌ ମିଳିନଥିଲା। ତଥାପି ତାଙ୍କର ବ୍ୟାବହାରିକ ଜ୍ଞାନ ଏତେ ଉଚ୍ଚ ଦରର ଥିଲା ଯେ ସୂକ୍ଷ୍ମରୁ ସୂକ୍ଷ୍ମ ପ୍ରଶ୍ନର ସମାଧାନ କିମ୍ବା ହଜାର ହଜାର ଲୋକଙ୍କ ପାଖରୁ କାମ ଆଦାୟ କରିବା ତାଙ୍କ ପକ୍ଷରେ ଆଦୌ କଠିନ ନଥିଲା। ଧର୍ମ ଶିକ୍ଷା ନଥିଲା କହିଲେ ଚଳେ। ତଥାପି ମନ୍ଦିର ପ୍ରଭୃତିକୁ ଯାଇ ପୁରାଣ, ହରିକଥା ଇତ୍ୟାଦି ଶୁଣି ଅସଂଖ୍ୟ ହିନ୍ଦୁଙ୍କୁ ଯେଉଁ ଧର୍ମଜ୍ଞାନ ସହଜେ ମିଳେ, ସେତକ ସେ ହାସଲ କରିଥିଲେ। ଜୀବନର ଶେଷ ବର୍ଷ ଆମ କୁଟୁମ୍ବର ଜଣେ ବିଦ୍ୱାନ ବ୍ରାହ୍ମଣ ବନ୍ଧୁଙ୍କ ପରାମର୍ଶରେ ସେ ଗୀତାପାଠ ଆରମ୍ଭ କରିଥିଲେ ଏବଂ ପ୍ରତିଦିନ ପୂଜାବେଳେ ଅଳ୍ପ ବହୁତ କେତେକ ଶ୍ଳୋକ ଉଚ୍ଚ ସ୍ୱରରେ ପଢ଼ୁଥିଲେ। ମୋର ମା ଏକ ସାଧ୍ୱୀ ସ୍ତ୍ରୀ ଥିଲା ବୋଲି ମୋ ମନରେ ଏକ ଛାପ ରହିଯାଇଛି। ସେ ବଡ଼ ଧର୍ମପରାୟଣ ଥିଲା। ପୂଜାପାଠ ନ କରି କେବେ ଖାଉ ନ ଥିଲା। ସବୁଦିନ ମନ୍ଦିରକୁ ଯାଏ। ମୋର ଜ୍ଞାନ ହେଲା ଦିନଠୁ କେବେ ସେ ଚତୁର୍ମାସ୍ୟା ବ୍ରତ ନ କରିଛି, ଏମିତି ମୋର ମନେ ହେଉ ନାହିଁ। କଠିନରୁ କଠିନ ବ୍ରତ ଉପବାସ ସେ ଆଦରି ନେଉଥିଲା ଓ ନିର୍ବିଘ୍ନରେ ପାଳୁଥିଲା। ବେମାର ପଡ଼ିଲେ ସୁଦ୍ଧା ବ୍ରତ ଉପବାସ କେବେ ଛାଡ଼ୁ ନଥିଲା। ଥରେ ମନେ ପଡ଼ୁଛି, ଚନ୍ଦ୍ରାୟଣ ବ୍ରତ ସେ କରିଥାଏ। ବେମାର ପଡ଼ିଗଲା, ତଥାପି ସେ ବ୍ରତ ଛାଡ଼ିଲା ନାହିଁ। ଚତୁର୍ମାସ୍ୟାରେ ବକତିକିଆ ଉପବାସ କରିବା ତା'ର ସାଧାରଣ କଥା ଥାଏ। ସେଥିରେ ସନ୍ତୋଷ ନ ହେବାରୁ ଥରେ ଚତୁର୍ମାସ୍ୟାରେ ଦିନେ ଛାଡ଼ି ଦିନେ ପାରଣା ପଡ଼ିଥିଲା। ଦୁଇ ତିନିଟା ଉପବାସ ଲାଗ ଲାଗ କରିବା ତା ପାଇଁ ଅତି ତୁଚ୍ଛ କଥା ଥିଲା। ଥରେ ଚତୁର୍ମାସ୍ୟାରେ ଏମିତି ବ୍ରତ କଲା, ସେ ସୂର୍ଯ୍ୟଙ୍କୁ ଦେଖିଲେ ଯାଇ ଖାଇବ। ଏ 4 ମାସ ଆମେ ପିଲାଯାକ କେତେବେଳେ ସୂର୍ଯ୍ୟ ଦେଖାଯିବ ଓ ମା ଖାଇବ, ସେଥିପାଇଁ ଆକାଶକୁ ଅନାଇ ବସିଥାଉ। ଚତୁର୍ମାସ୍ୟାରେ ସୂର୍ଯ୍ୟ ଦର୍ଶନ ଅନେକ ଦିନ କ୍ୱଚିତ ହେଉଥାଏ, ଏକଥା ସମସ୍ତେ ଜାଣନ୍ତି। ଏମିତି ଦିନମାନ ପଡ଼ୁଛି ଯେବେ ଆମେ ସୂର୍ଯ୍ୟଙ୍କୁ ଦେଖି "ମା, ମା, ସୂର୍ଯ୍ୟ ଦେଖାଗଲେଣି" କହିବାରୁ ମା ଧଡ଼ପଡ଼ ହୋଇ ଆସୁ ଆସୁ ସୂର୍ଯ୍ୟ ପୁଣି ଲୁଚିଯାଆନ୍ତି। "ହଉ ଥାଉ, ଆଜି କପାଳରେ ଖାଇବା ହେବ ନାହିଁ" କହି ସେ ଯାଇ ଆପଣା କାମଧନ୍ଦାରେ ଛନ୍ଦି ହୋଇଯାଏ। ମା ବ୍ୟବହାର କୁଶଳୀ ଥିଲା। ରାଜ ଦରବାରର ଅନେକ କଥା ସେ ଜାଣୁଥିଲା। ରାଣୀଙ୍କ ଉଆସରେ ତାହାର ବୁଦ୍ଧି ଠିକ୍ କଳନା ହେଇଥାଏ। ମୁଁ କେବେ କେବେ ପିଲାଦିନେ ମା ସାଙ୍ଗରେ ଦରବାର ଗଡ଼କୁ ଯାଇଥାଏ। ବାମାସାହେବଙ୍କ ସହିତ କଥାବାର୍ତ୍ତାର କେତେକାଂଶ ଏବେ ସୁଦ୍ଧା ମୋର ମନେ ଅଛି। ଏଭଳି ମା ବାପାଙ୍କଠାରୁ ମୁଁ ସମ୍ବତ 1925 ଭାଦ୍ର କୃଷ୍ଣପକ୍ଷ ଦ୍ୱାଦଶୀରେ, ଅର୍ଥାତ୍ ସନ 1869 ଅକ୍ଟୋବର 2 ତାରିଖରେ ପୋରବନ୍ଦରର ଅର୍ଥାତ୍ ସୁଦାମାପୁରୀରେ ଜନ୍ମ ହୋଇଥିଲି। ପିଲାଦିନ ପୋରବନ୍ଦରରେ କଟିଥିଲା। ମୋତେ ଗୋଟିଏ ଚାଟଶାଳୀକୁ ପଠାଇଥିଲେ, ଏତିକି ମୋର ମନେ ଅଛି। ବହୁ କଷ୍ଟରେ କେଇକ ପଣିକିଆ ଶିଖିଥିଲି। ମୁଁ ସେତେବେଳେ ପିଲାଙ୍କ ସାଙ୍ଗରେ ଶିକ୍ଷକଙ୍କୁ ଗାଳି ଦେବାଟା କେବଳ ଶିଖୁଥିଲି ବୋଲି ମନେ ପଡ଼ୁଛି, ଆଉ କିଛି ମନେ ନାହିଁ। ମୁଁ ସେଥିରୁ ଅନୁମାନ କରୁଛି ଯେ ମୋର ବୁଦ୍ଧି ମାନ୍ଦା ଥିଲା ଏବଂ ଆମେ ପିଲାଏ ସେ ଗୀତପଦକ ବୋଲୁଥିଲୁ। ସେଥିରେ ଯେଉଁ କଞ୍ଚା ପାମ୍ପଡ଼ କଥା ଅଛି, ମୋର ମନେ ରଖିବାର ଶକ୍ତି ମଧ୍ୟ ସେଇ କଞ୍ଚା ପାମ୍ପଡ଼ ଭଳି ଥିଲା। ସେ ଗୀତ ପଦକର ଧାଡ଼ି ଦୁଇଟି ମୋର ଏଠି ଦେଇଦେବା ଉଚିତ। ଏକରେ ଏକ ପାପଡ଼ ସେକ, ପାପଡ଼ କଚୋ ମାରୋ। ଶେଷ ଧାଡ଼ିରେ ଯେ ପ୍ରଥମ ଖାଲି ଜାଗାଟି ଅଛି, ସେଠି ଶିକ୍ଷକଙ୍କର ନାମ ଥିଲା। ମାତ୍ର ମୁଁ ତାଙ୍କ ନାମ ପ୍ରକାଶ କରି ତାଙ୍କୁ ଅମର କରିବାକୁ ଚାହେଁ ନାହିଁ। ଦ୍ୱିତୀୟ ଖାଲି ଜାଗାରେ ଆଉ ପଦେ ଗାଳି ଥାଏ, ତାହା ମଧ୍ୟ ଏଠାରେ ଦେବାର ଆବଶ୍ୟକତା ନାହିଁ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଜନ୍ମ। ଆଗକୁ ଆମେ ଆହୁରି କିଛି ଜାଣିବା, ତାଙ୍କ ପିଲାଦିନ କ'ଣ ଥିଲା, ଆହୁରି ଅନେକ କଥା। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବନି। ରହୁଛି, ଧନ୍ୟବାଦ। ଆଗକୁ ଆମେ ଆହୁରି ଅନେକ କଥା ଜାଣିବା।